ଜଗନ୍ନାଥ, ନମସ୍କାର, ଶୁଭ ସକାଳ। ଆପଣମାନଙ୍କୁ ମୋର ଏ ବ୍ଲଗ୍ରେ ବହୁତ ସାରା ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ସମୟ ପାଖାପାଖି ସକାଳର 5ଟା ହେବ ଆଉ ଦେଖୁଥିବେ ବାହାରେ କେଉଁଭଳି ଭାବରେ ଆଜି କୁହୁଡ଼ି ହେଇଛି। ବହୁତ ଜୋରସେ କୁହୁଡ଼ିକୁ ଏଣେ ଶୀତ ବି ବହୁତ ହିଁ ଭଲ ଭାବରେ ପଡ଼ିଲାଣି। ତ ବାସ୍ ସକାଳୁ ସକାଳୁ ଆଜି ଜଲ୍ଦି ଉଠିଯାଇଛି। ଉଠିକି ଜଲ୍ଦି ଜଲ୍ଦି ସବୁ କାମ ସାରିକି ଗାଧୁଆ ପାଧୁଆ ବି କରିନେଲି, କାହିଁକିନା ଆଜି ଥିଲା ପ୍ରଥମାଷ୍ଟମୀ। ଆଉ ପ୍ରଥମାଷ୍ଟମୀରେ ତ କେତେ ସାରା କାମ ସମସ୍ତେ ଜାଣିଥିବେ, ବହୁତ ସାରା କାମ ଥିଲା ଆଜି ସକାଳୁ। ତ ଜଲ୍ଦି ଜଲ୍ଦି ଉଠିକି ଆଗେ ଘରର ବାସି କାମ ସବୁ ସାରିନେଲି ସାଙ୍ଗେ ସାଙ୍ଗେ, କାହିଁକିନା ଝିଅକୁ ବି ପରୁହାଁ କରିବାର ଅଛି। ତା ପୂର୍ବରୁ ତ ବହୁତ ସାରା କାମ, ଠାକୁରଙ୍କୁ ବି ପରୁହାଁ କରିବାର ଅଛି, ଠାକୁର ପୂଜା କରିବାର ଅଛି, ଚଉରାକୁ ପରୁହାଁ କରିବାର ଅଛି, ସେଠି ପୂଜା ପାଠ ଯାହା ଯେମିତି ପିଠାପଣା ସବୁ ବନେଇବାର ଅଛି। ସେଥିଲାଗି ଟିକେ ଜଲ୍ଦି ଉଠିକି ଜଲ୍ଦି ଜଲ୍ଦିରେ ସବୁ କାମ କରୁଛି। ମୋ ଝିଅକୁ ଏଯାଏଁ ଉଠେଇ ନଥିଲି, କାହିଁକିନା ବହୁତ ଜୋରସେ ଶୀତ ପଡ଼ିଛି। ତ ଭାବିଲି ସବୁ କାମ ଆଗେ ସାରିନିଏ, ବରଂ ଟିକେ ଲେଟ୍ ହଉ, 8ଟା 8:30 ବେଳକୁ ଯାଇକି ତାକୁ ଗାଧୁଆ ପାଧୁଆ କରିକି ପରୁହାଁ କରେଇବି। ତା ପୂର୍ବରୁ ମୋର ଯାହା ଯେମିତି କାମ ଆଉ ସବୁ ରହିଲା ସେସବୁ ସାରିନେବି। ତ ସେଇଆ ଭାବିକି ଜଲ୍ଦି ଜଲ୍ଦିରେ ସବୁ କାମ କରିନେଉଛି। ସର୍ବପ୍ରଥମେ ତ ଗାଧୁଆ ପାଧୁଆ ସାରିକି ଆସିକି ଟିକେ ରେଡ଼ି ହେଇଗଲି। ଆଜି ଯେହେତୁ ଅଷ୍ଟମୀ ଅଛି, ସେଥିଲାଗି ଗୋଟେ ଶାଢ଼ୀ ବି ପିନ୍ଧି ନେଇଛି, କାହିଁକିନା ପୂଜା ପର୍ବରେ ଟିକେ ଶାଢ଼ୀ ପିନ୍ଧିଲେ ହିଁ ବହୁତ ହିଁ ଭଲ ଲାଗିଥାଏ। ଆଉ ମୁଁ ତ ସବୁବେଳେ ଏମିତିରେ ବି ଶାଢ଼ୀ ଫାଢ଼ୀ ପିନ୍ଧିପାରେନି, କିନ୍ତୁ କିଛି ମାନେ ସ୍ପେଶାଲ୍ ହେଲା, ପୂଜା ପର୍ବ ହେଲା, ସେଥିରେ ଟିକେ ଶାଢ଼ୀ ପିନ୍ଧିବାକୁ ସତରେ ବହୁତ ହିଁ ଭଲ ଲାଗେ। ତ ବାସ୍ ଶାଢ଼ୀ ଖଣ୍ଡେ ପିନ୍ଧି ଦେଇଥିଲି ଆଉ ତାପରେ ଆସିଯାଇଥିଲି ରେଡ଼ି ହେଇକି ସାଙ୍ଗେ ସାଙ୍ଗେ ରୋଷେଇ ଘରକୁ। ରୋଷେଇ ଘରକୁ ଆସିକି ସାଙ୍ଗେ ସାଙ୍ଗେ କାମରେ ଲାଗିଗଲି। ପିଠା ବନେଇବାର ଅଛି, ତା ପୂର୍ବରୁ ଟିକେ ଝୋଟି ବାଟି ନେଉଛି, କାହିଁକିନା ଝୋଟି ଚିତା ବି ଆଜି ଚାରିଆଡ଼େ ସବୁ ପଡ଼ିବ। ଆଉ ଅଷ୍ଟମୀ ଲାଗି ତ କାଲିଠୁ ଆକ୍ଚୁଆଲି ସବୁ ପ୍ରିପାରେସନ୍ ଆରମ୍ଭ ହେଇଯାଇଥିଲା ମୋର, ଯେମିତିକି ହଳଦୀ ପତ୍ର କଟାକଟି କରିକି ରଖିନେଇଛି, ସବୁ ରେଡ଼ି କରିକି ପିଠଉ ବାଟିକି ରଖିନେଇଥିଲି, ମାନେ ନଡ଼ିଆ କୋରା ତାକୁ ବି ହେଲା ସବୁ ରେଡ଼ି କରିକି କାଲି ରାତିରୁ ସବୁ ସଜାଡ଼ିକି ରଖିନେଇଥିଲି। ଏସବୁ ହଳଦୀ ପତ୍ରକୁ ନା କାଟିକି ମୁଁ ଫ୍ରିଜ୍ରେ କାଲିଠୁ ସଜାଡ଼ିକି ରଖିନେଇଛି ଆଉ ଏବେ ତାକୁ ଭଲ ଭାବରେ ଧୁଆ ଧୁଇ କରିକି ରଖିନେଉଛି। ଝୋଟି ବାଟିକି ଝୋଟି ଚିତା ଚାରିଆଡ଼େ ପକାଇ ନେଲି। ତାପରେ ହେଉଛି ଆସିଲି ପିଠା ହାଣ୍ଡି ବସେଇବା ଲାଗି, କାହିଁକିନା ସର୍ବପ୍ରଥମେ ପିଠା କରିସାରିବା ପରେ ହେଲା ଠାକୁରଙ୍କ ପାଖରେ ଭୋଗ ଲଗେଇବି, ଠାକୁରଙ୍କୁ ପରୁହାଁ କରିକି। ସେଥିଲାଗି ଜଲ୍ଦି ଜଲ୍ଦି ଆସିକି ଟିକେ ପିଠା ଆଗେ ବସେଇ ନେଉଛି, କାହିଁକିନା ପିଠା ରେଡ଼ି ହେଇ ସାରିଲେ ସିନା ଯାଇକି ଠାକୁରଙ୍କ ପାଖରେ ଭୋଗ ଲଗେଇବି, ଠାକୁରଙ୍କୁ ପରୁହାଁ କରିବି, ତାପରେ ଯାଇକି ମୋ ଝିଅ ପରୁହାଁ ହେବ। ସେଥିଲାଗି ଆସିକି ପିଠା ସର୍ବପ୍ରଥମେ ବସିଲି। ଆଉ ଏଣ୍ଡୁରି ପିଠା ତ ଗୋଟେ ଏମିତି ପିଠା, ସାଙ୍ଗେ ସାଙ୍ଗେ ପ୍ରଥମେ ରେଡ଼ି ହେଇଯିବ ଆଉ ଏତେ ମାନେ ତା'ର ବାସ୍ନା ଥାଏ ନା, ପୁରା ଘର ମହକିଯାଏ ସତରେ। ପିଠା ମାନେ ବସଉ ବସଉ ସେ ହଳଦୀ ପତ୍ରର ଯେଉଁ ବାସ୍ନା ନା, ପୁରା ପୁରା ଘର ମହକେଇ ଦିଏ। ବହୁତ ହିଁ ବଢ଼ିଆ ବାସ୍ନା ଲାଗେ। ଆଉ ପିଠା ଭିତରେ ସବୁଠୁ ଯଦି କିଛି ପିଠା ମୋତେ ପସନ୍ଦ, ସେଇଟା ହେଉଛି ଏଣ୍ଡୁରି ପିଠା। ବହୁତ ହିଁ ଭଲ। ଆଉ ବହୁତ ସାରା ହଳଦୀ ପତ୍ର ବି ମୁଁ କିଣି ଆଣିଥାଏ ସବୁ ବର୍ଷ। ଏଇ ଯେଉଁ ଶୀତ ଦିନରେ ଏଣ୍ଡୁରି ପିଠାଟା ଖାଇବାକୁ ବହୁତ ହିଁ ବଢ଼ିଆ ଲାଗିଥାଏ। ଆଉ ସେ ପତ୍ର ତ ପ୍ରାୟତଃ ସବୁବେଳେ ମିଳିବନି, ସେଥିଲାଗି ମୁଁ ଏକାଥରକେ ବହୁତ ସାରା ପତ୍ର କିଣିକି ଆଣିକି ରଖିନେଇଥାଏ। କିଛି ଦିନ ଯେମିତି ହିଁ ଯିବ, ତ ତାକୁ ସବୁ ଫ୍ରିଜ୍ରେ ଷ୍ଟୋର୍ କରିକି ରଖିନିଏ। ତ ସେମିତି ଭାବରେ ଏ ବର୍ଷ ବି ମୁଁ କରିଛି। ବହୁତ ସାରା ପତ୍ର ଆଣିକି ତାକୁ ହେଲା କଟାକଟି କରିକି ସଜାଡ଼ିକି ପୁରା ରଖିନେଇଛି ଫ୍ରିଜ୍ରେ। ତ ସେ ଯାହା ବି ହଉ, ଏଇଠି ବହୁତ ସାରା ଦେଖୁଥିବେ ପିଠା ପୁରା ଇଟିଲି ଛାଞ୍ଚରେ ମୁଁ ବସେଇ ନେଉଛି। ଆଉ ଇଟିଲି ଛାଞ୍ଚରେ ଏକା ସାଙ୍ଗରେ ବହୁତ ସାରା ପିଠା ବି ବାହାରି ପଡ଼େ। ତ ପିଠା ହାଣ୍ଡି ବସେଇ ଦେଇକି ତାପରେ ମୁଁ ଆସିଗଲି ଠାକୁର ଘରକୁ। ଠାକୁରଙ୍କ ଲାଗି ବି ସବୁ ଡ୍ରେସ୍ ଆଣିଛି। ଆଉ ମୋର ଯେମିତିକି ଠାକୁର ଘରେ ପୁରା ଛୋଟିଆ ଛୋଟିଆ ମୂର୍ତ୍ତି ସବୁ ମୁଁ ରଖିଛି ଠାକୁରଙ୍କର, ସେଥିଲାଗି ପୁରା ଛୋଟ ଛୋଟ କ୍ୟୁଟ୍ କ୍ୟୁଟ୍ ଡ୍ରେସ୍ ସବୁ ନେଇକି କାଲି ଅବିନାଶ ଆସିଥିଲେ। ଆଜି ମୁଁ ଠାକୁରଙ୍କୁ ପରୁହାଁ କରିବି। ଆମର ଯେମିତିକି ଓଡ଼ିଆ ପରମ୍ପରାରେ ଘରର ବଡ଼ ପିଲାମାନେ ତାଙ୍କୁ ହେଲା ପରୁହାଁ କରାଯାଏ, ସେମିତିକି ଆମର ମାନେ ଶ୍ରୀମନ୍ଦିରରେ ବି ସୁଦ୍ଧା ପ୍ରଭୁ ବଳଭଦ୍ରଙ୍କୁ ବି ସୁଦ୍ଧା ପରୁହାଁ କରାଯାଏ। ତ ସେମିତି ଭାବରେ ମୁଁ ମୋର ମାନେ ଠାକୁରଙ୍କ ଲାଗି ବି କିଛି ଡ୍ରେସ୍ ବଗେରା ସବୁ ନେଇକି ଆସିଥିଲି। ଠାକୁରଙ୍କୁ ସବୁ ପିନ୍ଧେଇଦେଲି। କେବଳ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ପାଇଁ ନୁହେଁ, ସବୁ ଠାକୁରଙ୍କ ପାଇଁ ନୂଆ ଡ୍ରେସ୍ ନେଇକି ଆସିଥିଲି। ସମସ୍ତଙ୍କୁ ପିନ୍ଧେଇକି ବହୁତ ହିଁ ଭଲ ଭାବରେ ଫୁଲରେ ସବୁ ସଜେଇ ଦେଇଛି। ଦେଖୁଥିବେ, ବହୁତ ହିଁ ବଢ଼ିଆ ଲାଗୁଥିଲେ। ସବୁ ସଜାସଜି କରିକି ତାପରେ ଏଣ୍ଡୁରି ପିଠା ଲଗେଇକି ଭୋଗ ଲଗେଇଲି ଆଜି। ବାସ୍ ଠାକୁରଙ୍କୁ ପରୁହାଁ କରି ସାରିଲା ପରେ ମୋ ଝିଅ ଲାଗି ଯେଉଁ ଡ୍ରେସ୍ ଆଣିଥିଲି, ତାକୁ ନେଇକି ମା ବୃନ୍ଦାବତୀଙ୍କ ପାଖରେ ଟିକେ ଲଗେଇ ନେଇ ଆସିଲି। ତାପରେ ହେଲା ସେ ଗାଧୁଆ ପାଧୁଆ କରିକି ଆସିଲା ପରେ ପିନ୍ଧିବ। ତାର ଡ୍ରେସ୍, ତାର ଚୁଡ଼ି ଯାହା ଯେମିତି ସବୁ ବାହାର କରିକି ମୋ ଝିଅକୁ ମୋର ରେଡ଼ି କରିନେଲି। ତାପରେ ତାକୁ ଟିକେ ଅଳତା ବି ପିନ୍ଧେଇ ଦେଉଛି। ଆମ ଓଡ଼ିଆ ପରମ୍ପରା ଅନୁସାରେ କିଛି ଓଷା ବାର ହେଲେ ଟିକେ ଅଳତା ନ ପିନ୍ଧିଲେ ଜମା ବି ଭଲ ଲାଗେନି।
ତ ତାକୁ ରେଡ଼ି କରିନେଇଛି। ଆଉ ରେଡ଼ି କରିସାରିଲା ପରେ ମାଆକୁ ଟିକେ ମୁଁ ଅଳତା ପିନ୍ଧେଇ ନେଉଛି। ଆଉ ତାପରେ ହେଲା ଏଠି ସେ ପରୁହାଁ ହେବ, ସେଥିଲାଗି ଝୋଟି ଚିତା ପକେଇକି କଳସ ବି ବସେଇ ନେଇଛି। ସେ ପ୍ରଥମେ ନୂଆ ଡ୍ରେସ୍ ପିନ୍ଧିକି ଯାଇକି ଠାକୁରଙ୍କୁ ଆଉ ମା ବୃନ୍ଦାବତୀଙ୍କୁ ଟିକେ ଜୁହାର ହେଇକି ପଳେଇ ଆସିଲା। ତାପରେ ହେଲା ମ୍ୟାଡ଼ାମ୍ ଆମର ପରୁହାଁ ହେବେ। ଆଜି ତାର ଖୁସି କହିଲେ ନ ସରେ। ନୂଆ ଡ୍ରେସ୍ ପିନ୍ଧିଛି, ସଜବାଜ ହେଇଛି, ସବୁ ଜିନିଷ ନୂଆ ନୂଆ ପିନ୍ଧିଛି, ବହୁତ ହିଁ ତା ମନ ଖୁସି। ତାପରେ ତାକୁ ଏଇ ଯେଉଁ ସ୍ପେଶାଲ୍ ପୂଜା, ତାକୁ ଦୀପ ଫିପ ଲଗେଇକି ଯେଉଁ ବନ୍ଦାପନା କରାଯାଏ ନା, ତାର ମାନେ ଅଲଗା ପ୍ରକାର ଖୁସି ଥାଏ। ତ ବାସ୍ ତାକୁ ବନ୍ଦାପନା କରିକି ତାପରେ ହେଲା ଟିକେ ପିଠା ଖୁଆଇ ନେଲି। ଯେମିତି ଭାବରେ ମୁଁ ଜାଣିଛି ସେମିତି ଭାବରେ ପୂଜା କଲି ଅଷ୍ଟମୀ ପୂଜା। ଏମିତିରେ ମୋ ବାପଘର ସାଇଡ଼୍ରେ ଏମିତି ଅଷ୍ଟମୀ ପୂଜା ନଥାଏ, ଯେମିତିକି ପୁରା କଳସ ବସେଇକି ପୁରା ପ୍ରପର୍ ଭାବରେ ବଡ଼ ପିଲାମାନଙ୍କୁ ପୂଜା କରାଯାଏ, ସେମିତି ଭାବରେ ନାହିଁ। ତେଣୁକରି ମୁଁ ବେଶୀ କିଛି ସେମିତି ଆମ ଘର ସାଇଡ଼୍ର ଜାଣିନଥିଲି। ଆଉ ଶାଶୁଘର ସାଇଡ଼୍ରେ ଅଷ୍ଟମୀ ପୂଜା ଅଛି, କିନ୍ତୁ ସେମିତି କେହି ମାନେ ମୋତେ ବତେଇବାକୁ ବି ନାହାନ୍ତି ଯେ କେମିତି କ'ଣ ପୂଜା କରାଯାଏ କ'ଣ ନାହିଁ। ଯାହା ଯେତିକି ମାନେ ନିଜ ମାନେ ଆଇଡ଼ିଆରୁ ଜାଣିଛି ଆଉ ୟୁଟ୍ୟୁବ୍ ବଗେରାରୁ ଦେଖିକି ଯାହା ଯେମିତି ଜାଣିଛି, ସେଇ ହିସାବରେ ମୁଁ ଅଷ୍ଟମୀ ପୂଜା ଯାହା ଯେମିତି କରେ। ତାପରେ ଝିଅକୁ ପରୁହାଁ କରିସାରିବା ପରେ ସିଏ ହେଲା ମୋତେ, ଅବିନାଶକୁ ଆଉ ଆମର ସେଠି ଓନର୍ ଅଛନ୍ତି ଆଣ୍ଟି, ତାଙ୍କୁ ସମସ୍ତଙ୍କୁ ଯାଇକି ଜୁହାର ହେଇକି ଆଉ ତାପରେ କ'ଣ, ତାପରେ ହେଲା ଯେଉଁ ଏଣ୍ଡୁରିପିଠା ସବୁ କରିକି ରଖିଥିଲି, ତାପରେ ହେଲା ବସିକି ମ୍ୟାଡ଼ାମ୍ ଆମର ଖାଉଛନ୍ତି। ଏଣ୍ଡୁରି ପିଠାଟା ଆକ୍ଚୁଆଲି ତାର ବି ବହୁତ ହିଁ ପସନ୍ଦ। ତ ବାସ୍ ମାନେ ଯେହେତୁ ମାନେ ଗାଧୁଆ ପାଧୁଆ କରିନଥିଲା, ଅଷ୍ଟମୀଟା ଅଛି, ସେଥିଲାଗି ଖାଇନଥିଲା। ତ ବାସ୍ ପରୁହାଁ ହେଇସାରିଲା ପରେ ଆଉ କିଏ ବା ତାକୁ ରୋକିବ? ବାସ୍ ପିଠା ଖାଇଲା। ଆଉ ଆଜିର ଭିଡ଼ିଓ ଏଇଠି ଶେଷ ହେଲା। ରହିଲି।